ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ ସମାଜ ବିଜ୍ଞାନର ୟୁନିଟ୍ 3 ଆଉ ୟୁନିଟ୍ 2 ଦୁଇଟା ଯାକର ଯେଉଁ ଯେତକ ବି ସବୁ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ସେଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେଇପାରିବେ। ତ ଇଏ କୋଶ୍ଚିନ୍ଟା ଯେଉଁ ତୁମମାନଙ୍କ ପିଲା ରହିବ, ଯୁକ୍ତ 2 CHSE board exam 2026 ପାଇଁକି ରହିବ। ଆମର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତା ଭିତରେ ପ୍ରିପାରେସନ୍ ମଧ୍ୟ ଆମର ସରି ଆସିଲାଣି। ଏବେ ତୁମମାନଙ୍କୁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆହେଇଯିବ। ତ ଏଇଠି ଦେଖ, ୟୁନିଟ୍ 2ରୁ ତୁମର କ'ଣ କ'ଣ ସବୁ କୋଶ୍ଚିନ୍ ରହିବ ନା, ତୁମର ପ୍ରଥମ କୋଶ୍ଚିନ୍ ଏଇଠି ରହିବ ଭାରତୀୟ ସାମାଜିକ ସଂରଚନାରେ ଯେଉଁ ୟୁନିଟ୍ 2 ଚାପ୍ଟରଟି ତୁମର ଅଛି, ସେଥିରେ ତୁମର ଆସିଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗ୍ରାମ ସହର ସମୁଦାୟ ମଧ୍ୟରେ ସଂଯୋଜକ ଗୁଡ଼ିକୁ ବୁଝାଅ। କାରଣ ଏଇ କୋଶ୍ଚିନ୍ଟି ପିଲାମାନେ ବହୁତ ଦିନ, ବହୁ 2-3 ବର୍ଷ ହେଲା ଆସିନାହିଁ, ତ ଏଇଟା ପଡ଼ିବାର ଚାନ୍ସ ତୁମର ରହୁଛି 100%। ତ ଏଠି IMP question ଏଇଟା କରିଦିଏ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପିଲାମାନେ, ଆମେ ଏଠି ଦେଖିବା ନେକ୍ସଟ ଯୁକ୍ତ 2ରେ ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। କାରଣ ପିଲାମାନେ, ଏଇଟା ବି ପଡ଼ିନଥିଲା ଆର ବର୍ଷ। ଜାତିର ପ୍ରକାର୍ଯ୍ୟ ଅପକାର୍ଯ୍ୟ ଏଇ ଦୁଇଟା ଯାକ ପଢ଼ି ଦେଇଥିବ, ଏଇଟା ପଡ଼ିଯିବ। ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଲେଖ। ସବୁତିକ ପିଲାମାନେ ସିଲେକ୍ଟିଭ କୋଶ୍ଚିନ୍ ଅଛି। ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନକୁ ବିଶ୍ଳେଷଣ କର। ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକୁ ବିଶ୍ଳେଷଣ କର। ସାମ୍ପ୍ରତିକ ପରିବର୍ତ୍ତନ, ଏଇଟା କୋଶ୍ଚିନ୍ ଡବଲ ହେଇଯାଇଛି, ଠିକ୍ ଅଛି। ଏବାରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖ ପିଲାମାନେ, ଏଠି ଆସିବ ଆମର 6 ନମ୍ବରରେ, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। 7 ନମ୍ବରରେ ଆସିବ, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଉଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 8 ନମ୍ବରରେ ଅଛି, ଗ୍ରାମ୍ୟ ସହର ସମୁଦାୟ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ବର୍ଣ୍ଣନା କର ବା ପାର୍ଥକ୍ୟ ଗୁଡ଼ିକ ଲେଖ। ଏଇଟା ବି ପିଲାମାନେ ତମର ପଡ଼ିପାରେ। 9 ହେଉଛି, ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଆଉ ଗୋଟେ ହେଉଛି 10 ନମ୍ବରରେ, ଗ୍ରାମ୍ୟ ସମୁଦାୟ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶା, ଗ୍ରାମ ସହର ମଧ୍ୟରେ ପାର୍ଥକ୍ୟ। ତ ପିଲାମାନେ, ଇଏ ଥିଲା ତୁମମାନଙ୍କର ୟୁନିଟ୍ 2ର ମୋଷ୍ଟ ସିଲେକ୍ଟିଭ କୋଶ୍ଚିନ୍, ଠିକ୍ ଅଛି, ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍। ତାପରେ ନେକ୍ସଟ ଦେଖିବା ଆମେ ଏବେ ୟୁନିଟ୍ 3ର କ'ଣ ସବୁ କୋଶ୍ଚିନ୍ ରହିଛି। ୟୁନିଟ୍ 3ର ତୁମମାନଙ୍କର ଯେଉଁ କୋଶ୍ଚିନ୍ ରହିଛି, ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ 5 କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି ତୁମମାନଙ୍କର, ଜାତିବାଦର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଭାରତରେ ଜାତିବାଦର ବୃଦ୍ଧି ପାଇଁ କେଉଁ କାରଣ ଗୁଡ଼ିକ ଦାୟୀ ବର୍ଣ୍ଣନା କର। ଆଉ ଗୋଟେ ହେଉଛି, ଆଞ୍ଚଳିକତାବାଦର କ'ଣ, ଏହାର କାରଣ ନିରାକରଣ ସମ୍ପର୍କରେ ଆଲୋଚନା କର। ସାମ୍ପ୍ରଦାୟିକତାବାଦ କ'ଣ, ଏହାର କାରଣ ନିରାକରଣ ବିଷୟରେ ଆଲୋଚନା କର ଏବଂ ଏହାକୁ ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। ଜାତୀୟବାଦ କ'ଣ, ଏହାର କୁପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ପିଲାମାନେ, ଏଇଠି ଦେଖ, ଆତଙ୍କବାଦ ତୁମର ପଡ଼ିନାହିଁ ବହୁତ ଦିନ, ବହୁତ ବର୍ଷ ହେଲାଣି। ତ ଏଠି ଗୋଟେ କୋଶ୍ଚିନ୍ ବି ତୁମମାନଙ୍କର ଏଠି ଆଡ଼୍ ହେଇପାରିବ। ଏଠି 6 ନମ୍ବରରେ ଆତଙ୍କବାଦ କ'ଣ, ଆତଙ୍କବାଦ କ'ଣ ଏବଂ ତା'ର କାରଣ ନିରାକରଣ ଗୁଡ଼ିକ ଲେଖ। ଆତଙ୍କବାଦର କାରଣ ନିରାକରଣ। ଏଇକୁ ମଧ୍ୟ ତୁମେ ଲେଖିଦେଇ ପାରିବ ଏଠି, ଠିକ୍ ଅଛି। ତାପରେ ପିଲାମାନେ, ନେକ୍ସଟ ଆମେ ଏଇ ଦିକ କୋଶ୍ଚିନ୍କୁ ପଢ଼ିଦେବା ଏବଂ ୟାର ସବୁ କୋଶ୍ଚିନ୍ ଆନ୍ସର୍ ତ ତୁମମାନଙ୍କୁ ଜଣାଥିବ। ମୁଁ ବେଶୀ କିଛି ୟା ବିଷୟରେ ଏକ୍ସପ୍ଲେନ୍ କରୁନି। ତ ଏତିକି କୋଶ୍ଚିନ୍ ତୁମେ ଏବେ ପାଇଁ ପଢ଼। ନେକ୍ସଟ ତୁମମାନଙ୍କୁ 2 ମାର୍କ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ଦିଆଯିବ ଏବଂ ଲଙ୍ଗ କୋଶ୍ଚିନ୍ର ମଧ୍ୟ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ।
ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟି ଦେଖିକି କିଛି ଉପକୃତ ହେଇପାରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।